ମୁକୁଳା ଡ୍ରେନରେ ପଡ଼ି ଯୁବକ ଗୁରୁତର ଅବସ୍ଥାକୁ ନେଇ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କଲେ ଯୁବକଙ୍କ ବାପା।
ସୁରେଶ ବାରିକ।
ଘର?
ଘର ଚୌଦ୍ୱାର।
କ'ଣ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଆଜ୍ଞା, ମୁଁ କାଲି ପୁଅଟା ମୋର ଏଇ ଗାନ୍ଧୀ ଚୌକ ଟାଉନ୍ ହଲ୍ ଆଗରେ ସେ ଡ୍ରେନ୍ ହେଇଛି, ସେ ଡ୍ରେନ୍ ତା ଦେହରେ ସ୍ଲାବ୍ ନଥିଲା, ସେଠି ଚା ଖାଇବାକୁ ଆସିକି ଅନ୍ଧାରରେ ଗଳି ପଡ଼ିଲା। ଆଉ ସିଏ ବର୍ତ୍ତମାନ ମୃତ୍ୟୁ ସଂଗ୍ରାମ କରୁଛି। ଆଉ ଅଶ୍ୱିନୀ ହସ୍ପିଟାଲରେ ଆଜି ଅପରେସନ୍ ହେଲା। ଅପରେସନ୍ ସାରିକିରି ମୁଁ ଆସିଲି। ଏଠି ଆସିକି ସାର୍ଙ୍କରୁ ଲିଖିତ ଆକାରରେ ଦୁଃଖ ଜଣେଇକିରି ନ୍ୟାୟ ପାଇଁକା ଆସିଥିଲି। ପୁଅ ସେଲୁନରେ କାମ କରି ଘର ଚଳାଉଥିଲା।
କେଉଁ ଜାଗା?
ଏ ଗାନ୍ଧୀ ଛକ। ମୋତେ ନ୍ୟାୟ ଦରକାର ଆଜ୍ଞା। ଆଉ ଘର ଚଳାଉଥିଲା ପୁଅ ମୋର, ଆଉ କ'ଣ କହିବି ଆଜ୍ଞା। ଏଇ କନଷ୍ଟ୍ରକ୍ସନ୍ ଠିକ୍ ସେ ଜାଗା ଯଦି ସ୍ଲାବ୍ଟା ପଡ଼ିଥାନ୍ତା, ନିୟମିତ ସ୍ଲାବ୍ ପଡ଼ିଥାନ୍ତା, ମୋ ପୁଅ ଆଜି ପଡ଼ିଥାନ୍ତା କି?
ଘଟଣା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରେ ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ ହଲ୍ ସମ୍ମୁଖରେ ଥିବା 55 ନମ୍ବର ଜାତୀୟ ରାଜପଥର ମୁକୁଳା ଡ୍ରେନରେ ପଡ଼ି ଯୁବକ ଗୁରୁତର।
ମୁକୁଳା ଡ୍ରେନ୍ ପୁରା ରହିଛି। ସ୍ଲାବଟାକୁ ତିଆରି କରିକି ଥୋଇ ଦେଇଛନ୍ତି। ତାକୁ ବୋଧେ ପୂଜା କରିବେ, NH ବାଲା ତାକୁ ପୂଜା କରିବେ। ସ୍ଲାବଟାକୁ ଥୋଇ ଦେଇଛନ୍ତି, ପକେଇବାର ନାହିଁ। ସ୍ଲାବ୍ର ଯେଉଁ ଦୁଇଟା ଆଙ୍ଗେଲ ବାହାରିଛି, ସେଇଥିରେ ଝୁଣ୍ଟିକି ପଡ଼ିକି ଆଜି ସେ ପିଲା ମରଣ ସାଙ୍ଗରେ ସଂଘର୍ଷ କରୁଛି। ସେ ପିଲା ବଞ୍ଚିବ କି ମରିବ, ଭଗବାନଙ୍କ ଉପରେ ସାହା।
ତେବେ ସନ୍ଧ୍ୟା ପ୍ରାୟ 7 ଘଟିକା 30 ମିନିଟ୍ ସମୟରେ ଗାନ୍ଧୀଛକ ସ୍ଥିତ ସେଲୁନ୍ ମାଲିକ ଅଭିଜିତ ବାରିକ କୌଣସି କାମରେ ଟାଉନ ହଲ୍ ପାଖକୁ ଯାଇଥିବା ବେଳେ ରାସ୍ତା ଜାମ୍ ଥିବାରୁ ଡ୍ରେନ୍ ଉପର ଦେଇ ରାସ୍ତା ପାର ହେଉଥିଲେ। ଡ୍ରେନ୍ ଖୋଲା ପଡ଼ିଥିବାରୁ ଡ୍ରେନ୍ରେ ଗୋଡ଼ ଖସି ଗଳି ପଡ଼ିଥିଲେ, ଯାହାଦ୍ୱାରା ତାଙ୍କର ମୁହଁ ଡ୍ରେନ୍ରେ ମାଡ଼ ହୋଇ ଗୁରୁତର କ୍ଷତାକ୍ତ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଜନସେବକ କଟକ ମେଡିକାଲ ଓ ପରେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ କରାଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ଅଭିଜିତଙ୍କ ବାପା ସୁରେଶ ଚନ୍ଦ୍ର ବାରିକ ଆଜି ଚୌଦ୍ୱାର ଥାନାରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ କରୁଥିବା ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା ଓ ଗାୟତ୍ରୀ ଠିକା ସଂସ୍ଥା ବିରୋଧରେ ଏକ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ନିବେଦନ କରିଛନ୍ତି।
ନମସ୍କାର, ମୁଁ ନରୋତ୍ତମ ଦାସ, ସାମାଜିକ କର୍ମୀ ତଥା ଚୌଦ୍ୱାର ବାସିନ୍ଦା। ଏ ତ ଗୋଟେ ନିଶ୍ଚିତ ସ୍ପର୍ଶକାତରତା ବିଷୟ ଏବଂ ଦୁଃଖଦ ବିଷୟ। କାଲି ଯେଉଁ ଘଟଣା ଘଟିଲା ଚୌଦ୍ୱାର ଗାନ୍ଧୀ ଛକ ଟାଉନ୍ ହଲ୍ ସମ୍ମୁଖରେ, ସେ ପିଲାଟି ଯେଉଁ ବିଭତ୍ସ ରୂପରେ ଯେଉଁ ତା'ର ରକ୍ତ ବାହାରୁଥିଲା ଏବଂ ତା ନାକ ମଧ୍ୟ ଯେଉଁ ଛିଡ଼ି ଯାଇ, ପୁରା ଅଧାରୁ ଅଧିକ ଛିଡ଼ି ଯାଇଛି ମଧ୍ୟ। ସେ ଯେଉଁ ନାଳିରେ ପଡ଼ିକି, ସେ ନାଳି ଖୋଲା ଥିଲା, ସେଠି ସ୍ଲାବ୍ ପଡ଼ିନଥିଲା। କିଛି ବୁଝି ହେଉନି ଯେ NHAI ହୁଅନ୍ତୁ ବା ଏ ଯେଉଁ କଣ୍ଟ୍ରାକ୍ଟର, ଯିଏ ଦାୟିତ୍ୱବାନ କଣ୍ଟ୍ରାକ୍ଟର ଏବଂ ବୁଦ୍ଧିମାନ କଣ୍ଟ୍ରାକ୍ଟର, ସେ ନିଶ୍ଚିତ ହେଇଥିବେ। କାରଣ ଯେତେବେଳେ ନାଳିଟି କରିଛନ୍ତି, ତା ସ୍ଲାବ୍ ସବୁ ପକାଉଛନ୍ତି, ସେ ଖଣ୍ଡେ ସ୍ଲାବ୍ ସେଠି କାହିଁ ଛାଡ଼ି ଦେଇକି ଯାଇଛନ୍ତି, କାହା ଉଦ୍ଦେଶ୍ୟରେ ଛଡ଼ା ହେଇଯାଇଛି, ସେ ଗୋଟେ ପ୍ରଶ୍ନବାଚୀ ଚିହ୍ନ ସେ କଣ୍ଟ୍ରାକ୍ଟର ବାବୁଙ୍କୁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆମେ ବାରମ୍ବାର ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କୁ ଆମେ ବାରମ୍ବାର ଦୃଷ୍ଟିଗୋଚର କରୁଛୁ, ସାମାଜିକ କର୍ମୀ ହିସାବରେ ହେଉ, ଚୌଦ୍ୱାର ସ୍ଥାନୀୟ ବାସିନ୍ଦା ହିସାବରେ ହେଉ, ଯେ ଏଇ ଯେଉଁ ପରିସ୍ଥିତି ଘଟୁଛି ବର୍ତ୍ତମାନ ରୋଡ଼ର, ଆମେ ବାରମ୍ବାର ଦାବି କରୁଛୁ ଯେ ଆପଣ ତୁରନ୍ତ ଆର ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ସେ କେମିତି ଆପଣଙ୍କର ମଙ୍ଗୁଲି ଛକରୁ ଧୂମାବତୀ ପର୍ଯ୍ୟନ୍ତ ତା'ର ରୋଡ଼ କାର୍ଯ୍ୟକ୍ରମ ତ୍ୱରିତ କେମିତି କରନ୍ତୁ ଏବଂ ଶୀଘ୍ର କାମ ସାରନ୍ତୁ। ଆମେ ବାରମ୍ବାର ଦାବିପତ୍ର ଦେଉଛୁ ଚୌଦ୍ୱାର ବାସୀଙ୍କ ତରଫରୁ, କିନ୍ତୁ ଆମେ ଭାବୁଛୁ ବୋଧେ ସେ ସେଗୁଡ଼ାକୁ କର୍ଣ୍ଣଗୋଚର ସେଗୁଡ଼ା ସବୁ କରୁନାହାନ୍ତି। କିନ୍ତୁ ସେ ଜାଣି ରଖନ୍ତୁ ଯେ ଯଦି ଏମିତି ବାରମ୍ବାର ଯଦି ଏଇ ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଚୌଦ୍ୱାରରେ ମଧ୍ୟ ସମସ୍ତ ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ କର୍ମୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏକାଠି ଏହାକୁ ଦୃଢ଼ ବିରୋଧ କରିବେ। କିନ୍ତୁ ଆମେ ସାମାଜିକ କର୍ମୀ ହିସାବରେ ଆମେ ଅନୁରୋଧ କରୁଛୁ ଆପଣଙ୍କୁ ବାରମ୍ବାର, କାଲି ଯେଉଁ ପରିସ୍ଥିତି ସେ ଗୋଟେ ଯୁବକର ଘଟିଲା, ସେ ପୁଣି ରୋଜଗାରକ୍ଷମ ତାଙ୍କ ପରିବାର ଭିତରେ, ସେ ନାଳିଟି ଯେଉଁ ହେଇଛି, ଆପଣ ସେଠି ସ୍ଲାବ୍ ପକାଉନାହାନ୍ତି। ତା ସହିତ ଯେଉଁ ନାଳିଟି ଆପଣ କରିଛନ୍ତି, ଆପଣଙ୍କର ହେଇଛି ମଙ୍ଗୁଲି ଛକରୁ ଆପଣ ଧୂମାବତୀ ପର୍ଯ୍ୟନ୍ତ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ନାଳି କରୁଛନ୍ତି, ସେ ନାଳି ସାଇଡ଼୍ରେ ବି ଆପଣ ବାଲି ଫିଲିଂ କରୁନାହାନ୍ତି। ଯେଉଁ ବାଲି ଫିଲିଂ ନ ହେବାଠୁ କ'ଣ ହେଉଛି, ଯେଉଁ ସର୍ଭିସ୍ ରୋଡ଼ରେ ଯେଉଁ ଗାଡ଼ି ଚାଲୁଛି, କାରଣ ଆପଣ ଏଠି ଓଭରବ୍ରିଜ୍ କଲେ, ବାଧ୍ୟ ହୋଇ ଆପଣ ସର୍ଭିସ୍ ରୋଡ଼ରେ ଗାଡ଼ି ଚଲାଉଛନ୍ତି। ଯେଉଁ ଚୌଦ୍ୱାର ଥାନା ସମ୍ମୁଖରେ ଯେଉଁ ଜନସେବକ ପାଖରେ ଆପଣ ଦେଖିବେ ଯେଉଁ ହସ୍ପିଟାଲ ଅଛି, ସେଇଟା ଜନଗହଳିପୂର୍ଣ୍ଣ ଜାଗାଟା। ଆପଣ ଗାନ୍ଧୀ ଛକ ମାର୍କେଟ କମ୍ପ୍ଲେକ୍ସ, ସେଇଟା ଜନଗହଳିପୂର୍ଣ୍ଣ ରାସ୍ତା, ସେଠି ସର୍ଭିସ୍ ରୋଡ଼ରେ ବି ଗାଡ଼ି ଚାଲିଛି। ତେଣୁ ଆପଣ ଯଦି ଟିକିଏ ବାଇକ୍ ବାଲା କିମ୍ବା କାର୍ ବାଲା ଯଦି ନାଳି ଆଡ଼କୁ ସାଇଡ଼୍ ହେଇଯିବେ, ସେ ଚକା ଗଳି ପଡ଼ିବ ସେ ନାଳି ଭିତରେ। ତାହେଲେ ସେ ଦୁର୍ଘଟଣାର ସମ୍ମୁଖୀନ ହେଲେ ସେଥିପାଇଁ ଉତ୍ତରଦାୟୀ କିଏ ହେବ? ତେଣୁ ଠିକା ସଂସ୍ଥାକୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଚେତାବନୀ ଦେଉଛୁ, ତୁରନ୍ତ ତାର ପ୍ରତିକାର କରନ୍ତୁ। ନହେଲେ ଆପଣଙ୍କ ଏଗନେଷ୍ଟରେ ମଧ୍ୟ ଆମେ ଟ୍ୱିଟ୍ କରିବୁ ଏବଂ ଆପଣ ଏଗନେଷ୍ଟରେ ମଧ୍ୟ ସମସ୍ତ ସାମାଜିକ କର୍ମୀ, ବୁଦ୍ଧିଜୀବୀ ସମସ୍ତେ ଏକାଠି ହେଇକି ଚୌଦ୍ୱାର ଥାନା ଅଧିକାରୀ ମହୋଦୟଙ୍କୁ ମଧ୍ୟ ଏଫଆଇଆର୍ ବୁକ୍ କରିବୁ ଆପଣଙ୍କ ନାଁରେ।